ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜିତ, ସାଇନା ମୋଟର୍ସରୁ ଆଜି ଗୋଟେ ବଢ଼ିଆ ଗାଡ଼ିର କଲେକ୍ସନ୍ ନେଇକି ଆସିଛି। ଗାଡ଼ି ଉପରକୁ ଯିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, ଆପଣଙ୍କ ମୂଲ୍ୟବାନ କମେଣ୍ଟ ଦିଅନ୍ତୁ। କମେଣ୍ଟ ବହୁତ ହି ଭଲ ଦେଉଛନ୍ତି, ମୋତେ ଭଲ ବି ଲାଗୁଛି ଆଉ ସବୁ କମେଣ୍ଟର ମୁଁ ଏଥରକ ରିପ୍ଲାଇ ବି ଦେଉଛି। ଯଦି ଆପଣ ଆମ ଲୋକେସନକୁ ଆସିବାକୁ ଚାହୁଁଛନ୍ତି, ଆମର ଯଦି ଖଣ୍ଡଗିରି ସାଇଡ଼ରୁ ଆସିଥିବେ, ତାହେଲେ ଅପୋଜିଟ୍ରେ ରହିବ DCB bank. ଯଦି ଖୋର୍ଦ୍ଧା ସାଇଡ଼ରୁ ଆସିଥିବେ, ସାଇଡ଼୍ ରହିବ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ। ଆମ ଜାଗା ନାଁ ହେଉଛି ତମାଣ୍ଡୋ। ଆଉ ଗୁଗୁଲ୍ ମ୍ୟାପ୍ରେ ଅଲରେଡ଼ି ଆସିଯିବ। ଆପଣ ଯଦି ଗୋଟେ ସର୍ଚ୍ଚ କରିଦେବେ ସାଇନା ମୋଟର୍ସ ଗୁଗୁଲ୍ ମ୍ୟାପ୍ରେ, ଏକ୍ଜାକ୍ଟଲି ଲୋକେସନ୍ ଆସି ପହଞ୍ଚିବେ। ତଳେ ସବୁବେଳେ ନମ୍ବର ଆସୁଛି, ନମ୍ବରରେ ବି କଲ୍ କରିକି ଆସି ପହଞ୍ଚି ପାରିବେ। ଆଜି ଯେଉଁ ଗାଡ଼ି କହୁଥିଲି, ଯେମିତିକି ଯେଉଁ କ୍ରେଟା ଅଛି, କ୍ରେଟାର ସାନ ଭାଇ କହିଲେ କିଛି ଭୁଲ ହେବନି। ଆଉ ବହୁତ ଡିମାଣ୍ଡ ଗାଡ଼ି, ବହୁତ ଲୋକଙ୍କର ମାନେ ଏଇ ଗାଡ଼ିକି ଖୋଜନ୍ତି। ଆଉ ସେ ଗାଡ଼ି ହେଉଛି i20 Active, 2019, 18 last, ମାନେ 19ର ଗାଡ଼ି। ଗାଡ଼ି ନମ୍ବର ହେଉଛି OD 02 AZ 8274। ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ଆପଣଙ୍କୁ ଯଦି ଫ୍ରଣ୍ଟରୁ ଗାଡ଼ି ଦେଖିବେ, ବହୁତ ହି ସୁନ୍ଦର ଲାଗୁଛି, ଆଟ୍ରାକ୍ଟିଭ୍ ଲାଗୁଛି। ଆଉ ଗାଡ଼ିର ଆପଣ ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ପାଇଯିବେ, ଫଗ୍ ଲ୍ୟାମ୍ପ ବି ପାଇଯିବେ। ଯଦି ଲେଫ୍ଟ ସାଇଡ଼କୁ ଆସିବା, ଟାୟାର କଣ୍ଡିସନ୍ ଦେଖିବା, ଟାୟାର କଣ୍ଡିସନ୍ ଆଜ୍ଞା ଯାହା ଅଛି 100% ବହୁତ ହି ଭଲ ଅଛି। କିଛି ବି ଅବି ଟାୟାର ଚେଞ୍ଜ କରିବା ଦରକାର ନାହିଁ ଲେଫ୍ଟ ସାଇଡ଼ର ଟାୟାର। ଯଦି ଲେଫ୍ଟ ସାଇଡ଼୍ ଆସିବା, ଡୋର୍ ଦେଖିବେ କେଉଁଠି ବି ସ୍କ୍ରାଚ୍ ନାହିଁ। ଗୋଟେ ଛୋଟିଆ ସ୍କ୍ରାଚ୍ ଅଛି, ସେଟା ପଲିସରେ ମେ ବି ପଳେଇବ। ତାପରେ ଲେଫ୍ଟ ସାଇଡ଼ର ଟାୟାର, ଯଦି ପଛ ଟାୟାର ଦେଖିବା, ଆର କଣ୍ଡିସନ୍ ଯାହା ଅଛି ପାଖାପାଖି 80% ଭଲ ଅଛି ଟାୟାର। ଯଦି ଆମେ ପୁରା ପଛକୁ ଆସିବା, ବ୍ୟାକ୍ ସାଇଡ଼କୁ ଆସିବା, ବ୍ୟାକ୍ ସାଇଡ଼୍ରେ i20 ଆକ୍ଟିଭର ଲେଖା ପାଇଯିବେ, ହୁଣ୍ଡାଇର ଲୋଗୋ ପାଇଯିବେ, ବହୁତ ସୁନ୍ଦର ଲାଗିବ। ଆଉ ଗାଡ଼ିର ଯଦି ଆମେ ଦେଖିବା ଗାଡ଼ିର ଷ୍ଟେପିନି କଣ୍ଡିସନ୍ କେମିତି ଅଛି, ତା ପୂର୍ବରୁ ବୁଟ୍ ସ୍ପେସ୍ କେତେ ଅଛି ଦେଖିଦେବା। ବୁଟ୍ ସ୍ପେସ୍ ଯାହା ଅଛି, ଆରାମସେ ଆପଣଙ୍କ ଚାରିଟା ଲଗେଜ୍ ଯାଇପାରିବ। ତାପରେ ଯଦି ଆମେ ଷ୍ଟେପିନି ଦେଖିବା ଆଜ୍ଞା, ଷ୍ଟେପିନ୍ ପୁରା ନୂଆ ଅଛି, 100% ଭଲ ଅଛି, କିଛି ବି ଖରାପ ହେଇନି ଷ୍ଟେପିନ୍। ତ ଓଭରାଲି ଦେଖିବାକୁ ଗଲେ ତିନିଟା ଟାୟାର ବର୍ତ୍ତମାନ ଦେଖିଲେ, ତିନିଟା ଯାକ ଟାୟାର ଭଲ ରହିବ। ଆଉ ଯଦି ରାଇଟ୍ ସାଇଡ଼୍ ପଛ ଟାୟାରକୁ ଆସିବା, ରାଇଟ୍ ସାଇଡ଼୍ର ପଛ ଟାୟାର ବି 100% ଭଲ ଅଛି, କିଛି ବି ଚେଞ୍ଜ କରିବା ଦରକାର ନାହିଁ। ଆଉ ରାଇଟ୍ ସାଇଡ଼୍ରେ କେଉଁଠି ବି ସ୍କ୍ରାଚ୍ ନାହିଁ, ମେରୁନ୍ କଲର୍ରେ ଅଛି ଗାଡ଼ି, ବହୁତ ସୁନ୍ଦର ଲାଗୁଛି। ରାଇଟ୍ ସାଇଡ଼୍ରେ ଯଦି ଫ୍ରଣ୍ଟ ଟାୟାର ଦେଖିବା, ଫ୍ରଣ୍ଟ ଟାୟାର ବି 100% ଭଲ ଅଛି। ଆପଣଙ୍କର ମିରରରେ ଆପଣଙ୍କ ଇଣ୍ଡିକେଟର ବି ଆସିଯିବ। ଆଉ ଗାଡ଼ି ଓଭରାଲି ମୁଁ ଯଦି କହିବି ଟିକେ ଉପରକୁ କ୍ୟାମେରା ଦେଖାଇବା ପାଇଁ, ଉପରେ ବି କେଉଁଠି ବି ଡେଣ୍ଟ ପେଣ୍ଟ କିଛି ବି ନାହିଁ, ଗାଡ଼ି ଆକ୍ସିଡେଣ୍ଟାଲ ନାହିଁ। ମୁଁ ବାରମ୍ବାର ସବୁ ଭିଡ଼ିଓରେ ମୁଁ କହେ, ସାଇନା ମୋଟର୍ସ କେବେ ବି ଆପଣଙ୍କ ପାଇଁ କି କିଛି ଭୁଲ ଗାଡ଼ି ନେଇକି ଆସିବନି, ଆକ୍ସିଡେଣ୍ଟାଲ ଗାଡ଼ି ନେଇକି ଆସିବନି, କେବେ ବି ଆଣିବିନି। ଯେଉଁ ବିଶ୍ୱାସ, ଯେଉଁ ଭରସା ଆଜି ପର୍ଯ୍ୟନ୍ତ ସାଇନା ମୋଟର୍ସ ସାଥେ ରଖିଛନ୍ତି ୟା ଫିର୍ ମୋତେ ଯେଉଁ ଭଲ ପାଇବା ଦେଉଛନ୍ତି, ମୁଁ କେବେ ବି ଆପଣଙ୍କ ଭଲ ପାଇବାକୁ ନିରାଶ ବି କରିବିନି। ଗାଡ଼ିର ଏକ୍ସଟେରିୟର ଦେଖିଦେଲେ, ଏକ୍ସଟେରିୟର ବହୁତ ହି ଭଲ ଅଛି ଆଉ ଗାଡ଼ି କେଉଁଠି ବି ରିପେଣ୍ଟେଡ଼ ହେଇନି। ଆଉ ଯେଉଁ ଭାଇମାନେ ଫାଇନାନ୍ସ କଥା ଭାବୁଛନ୍ତି, ତରତର ହେଲେଣି, ଗାଡ଼ି ରେଟ୍ କେତେ କ'ଣ, ଫାଇନାନ୍ସ ହେବ କି ନାହିଁ, ମୁଁ ସବୁ କଥା କହିବି। କଣ୍ଟିନ୍ୟୁ ଭିଡ଼ିଓରେ ଥାଆନ୍ତୁ, ସ୍କିପ୍ କରନ୍ତୁନି। ଯିବା ଗାଡ଼ିର ଇଣ୍ଟେରିୟରକୁ ଯିବା, ଗାଡ଼ିର ଇଣ୍ଟେରିୟରକୁ ଯିବା, ଦେଖିବା ଗାଡ଼ିର ଇଣ୍ଟେରିୟର କେମିତି ଅଛି। ଗାଡ଼ିର ଇଣ୍ଟେରିୟର ଦେଖନ୍ତୁ, ବହୁତ ହି ଭଲ ଅଛି। ସିଟ୍ କଭର ମୁଁ କାଲି ହିଁ ପକେଇଛି। ମାନେ ସାର୍ଙ୍କର ସିଟ୍ କଭର ବହୁତ ଭଲ ଥିଲା, କିନ୍ତୁ ଗୋଟେ ମୂଷା କ'ଣ କରିଛି, ସେ ସିଟ୍ କଭରକୁ ଟିକେ କାଟି ଦେଇଥିଲା, ପଛ ସିଟ୍ଟାକୁ କାଟି ଦେଇଥିଲା। ସେଥିପାଇଁ ଗୋଟେ ସିଟ୍ ଯେହେତୁ କାଟିଛି, ମୋତେ ସବୁ ଯାକ ସିଟ୍ କଭର ଚେଞ୍ଜ କରିବାକୁ ପଡ଼ିଲା। ଆଉ ଏ ସିଟ୍ କଭର କାଲି ହିଁ ଚେଞ୍ଜ ହେଇଛି। ଆପଣଙ୍କର ଦେଖନ୍ତୁ, ଏଇଠି ଚାରିଟା ଯାକ ପାୱାର ୱିଣ୍ଡୋ ଆସିଯିବ। ଏଠି ଆପଣଙ୍କର ମିରର ଆଡ଼ଜଷ୍ଟମେଣ୍ଟ ଆସିଯିବ, ମିରର ଫୋଲ୍ଡିଂ ବି କରିବା ପାଇଁ ଏଠି ବି ବଟନ୍ ଆପଣଙ୍କର ଆସିଯିବ। ଆଉ ଗାଡ଼ିର ଦେଖନ୍ତୁ, ଆଣ୍ଡ୍ରଏଡ଼୍ ମ୍ୟୁଜିକ୍ ସିଷ୍ଟମ୍ ବି ଅଛି, କମ୍ପାନୀ ଫିଟେଡ଼ ଅଛି। ଆଉ ଆପଣଙ୍କର ସେଫ୍ଟି ଜୋନ୍କୁ ଯଦି ଯିବା, ଏୟାର ବ୍ୟାଗ୍ ଦୁଇଟା ଚାଲି ଆସିବ, ଆପଣଙ୍କର ସେଣ୍ଟ୍ରାଲ ଲକ୍ ଆସିଯିବ, ସିଟ୍ ବେଲ୍ଟ ଆସିଯିବ ଆଉ ABS ବି ଆସିଯିବ। ଆଉ ଗାଡ଼ିର ଷ୍ଟେରିଂରେ ସବୁ କଣ୍ଟ୍ରୋଲ ଆସିଯିବ, ବ୍ଲୁଟୁଥ୍ କନେକ୍ଟିଭିଟି ଆସିଯିବ। ଆପଣ ମାନେ ମ୍ୟୁଜିକ୍ ଦେଖିଲା ବେଳେ, ମ୍ୟୁଜିକ୍ ଶୁଣିଲା ବେଳେ ବି ଆପଣ music volume up and down ବି କରିପାରିବେ। ମୋଡ଼୍ ବି ଅଛି, ମୋଡ଼୍ ବି ଆପଣ କରିପାରିବେ। ଏଇଠୁ ଆପଣଙ୍କର ରିସେଟ୍ ଆଉ ଟ୍ରିପ୍ ବି କରିପାରିବେ। ଗାଡ଼ିର କିଲୋମିଟର ଯଦି ଦେଖିବା, ଗାଡ଼ିର କିଲୋମିଟର ଚାଲିଛି 57,094, ମାନେ 57,094 କିଲୋମିଟର ଚାଲିଛି। ଗୀତ ବାଜିଗଲା, କାରଣ ଗୀତ ବାଜିଲେ କପିରାଇଟ୍ ଆସିଯିବ, ଆମ ପାଇଁକି ଖରାପ। ଆଉ ଯଦି ଆମେ ପଛପଟକୁ ଆସିବା, ପଛପଟରେ ଦେଖନ୍ତୁ, ପଛପଟରେ ଆପଣଙ୍କ ଲେଗ୍ ସ୍ପେସ୍ ବି ଭଲ ରହିବ ଆଉ ଆରାମସେ ତିନି ଜଣ ବସିକି ଯାଇପାରିବେ। ଗାଡ଼ି ଓଭରାଲି ବହୁତ ହି ଭଲ ଅଛି ଆଜ୍ଞା। ଆଉ ମୁଁ ଖରାପ ଗାଡ଼ିଟେ ଆଣିବିନି କି ଆପଣ ନେଲା ପରେ ହଇରାଣ କେବେ ହେବେନି। ସେଇ ଜିନିଷଟା ଗୋଟିଏ ମୋର ଲକ୍ଷ୍ୟ। କେବେ ଖରାପ ଗାଡ଼ି ମୁଁ ଆପଣଙ୍କୁ ଦେବିନି। ଗାଡ଼ିଟା କେମିତି କ'ଣ ଲାଗିଲା, ନିହାତି ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ପ୍ରାଇସ୍ କଥା କହୁଛନ୍ତି, ଗାଡ଼ିର ପ୍ରାଇସ୍ ଉପରୁ ଯିବା ପୂର୍ବରୁ ଆଗ ମୁଁ ଆପଣଙ୍କୁ ଗୋଟେ କଥା କହି ରଖେ। ଯଦି ଆପଣ ଫିନାନ୍ସ ପାଇଁ ଚିନ୍ତା କରୁଛନ୍ତି, ତାହେଲେ ଆପଣଙ୍କ ପ୍ରୋଫାଇଲକୁ ସବୁବେଳେ ମୁଁ କହିଛି ଷ୍ଟ୍ରଙ୍ଗ କରନ୍ତୁ। ଆପଣ କିଛି ନା କିଛି ବ୍ୟାଙ୍କ ସହିତ ଡିଲ୍ କରିଥାନ୍ତୁ, ମାନେ ଆପଣ ଟିଭି ହେଉ, ଫ୍ରିଜ୍ ହେଉ, ମୋବାଇଲ ହେଉ, କିଛି ଗୋଟେ ଲୋନ୍ କରିଥାନ୍ତୁ। ଆଉ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର କିଛି ନା କିଛି ବାଲାନ୍ସ ରଖନ୍ତୁ, ଟ୍ରାଞ୍ଜାକ୍ସନ୍ କରନ୍ତୁ। 20,000 ହଉ, 30,000 ହଉ, 40,000 ହଉ, ଟ୍ରାଞ୍ଜାକ୍ସନ୍ କରନ୍ତୁ। ଯଦି ଯେଉଁ ଭାଇମାନେ କହୁଥିବେ କି ସୁଜିତ ଭାଇ, ମୁଁ ସାଲେରୀ ପାଉଛି 12,000, 15,000, ମୋର ଗାଡ଼ି ଲୋନ୍ ହେଇପାରିବ? ହେଇପାରିବ ଆଜ୍ଞା। ବଡ଼ ଗାଡ଼ି ହେବନି, ଛୋଟ ଗାଡ଼ି ଆମେ ଚେଷ୍ଟା କରିବା ଲୋନ୍ କରିବା ପାଇଁ। କିନ୍ତୁ ଆପଣଙ୍କୁ ସାଇନା ମୋଟର୍ସକୁ ଫୋନ୍ କରିବାକୁ ପଡ଼ିବ ୟା ଫିର୍ ସାଇନା ମୋଟର୍ସକୁ ଭିଜିଟ୍ କରିବାକୁ ପଡ଼ିବ। ଘରେ ରହିକି ଭାବିଲେ, ଚିନ୍ତା କଲେ ହେବନି ଆଜ୍ଞା। ଆସନ୍ତୁ, ଗୋଟେ ଭଲ ଗାଡ଼ି ସାଇନା ମୋଟର୍ସରୁ ନେଇକି ଯାଆନ୍ତୁ, ୟା ଫିର୍ ଯେକୌଣସି ଡିଲରରୁ ବି ଭଲ ଗାଡ଼ି ଗୋଟେ ନେଇକି ଯାଆନ୍ତୁ। ମୁଁ କହିବିନି କି ମୋ ସୋରୁମ୍ ଖାଲି ଆସନ୍ତୁ, ଆଉ କେଉଁଠିକି ଯାଆନ୍ତୁନି, ସେମିତିଆ ନାହିଁ। ଆପଣ ସାଇନା ମୋଟର୍ସକୁ ସବୁଆଡ଼େ ବୁଲି ସାରିଲା ପରେ, ମାନେ ଭୁବନେଶ୍ୱରରେ ବହୁତ ଡିଲର ଆସିଗଲାଣି, ସବୁଆଡ଼େ ବୁଲି ସାରିଲା ପରେ ଥରେ ଲାଷ୍ଟକୁ ପାଦ ଆପଣଙ୍କ ସାଇନା ମୋଟର୍ସରେ ପକାନ୍ତୁ। ମୁଁ କଥା ଦେଉଛି, ଗାଡ଼ି ନେଲା ବେଳେ ଯେଉଁ ସ୍ମାଇଲ୍ଟା ଥିବ ଆପଣଙ୍କ ମୁହଁରେ, ସେଇ ସ୍ମାଇଲ୍ଟା ଆପଣଙ୍କୁ ବର୍ଷେ ପରେ ବି ମୁଁ ଆପଣଙ୍କୁ ଫୋନ୍ କରିବି, ସେଇ ସ୍ମାଇଲ୍ଟା ଥିବ। ଆଉ ଜଣେ ଭାଇ ପଚାରିଥିଲେ କି ସୁଜିତ ଭାଇ, ଆପଣଙ୍କ ଫେସ୍ର ସ୍ମାଇଲ୍ର ରାଜ କ'ଣ? ସ୍ମାଇଲ୍ର ରାଜ ହେଉଛି ଆଜ୍ଞା, ଆପଣମାନଙ୍କୁ ଏତେ ଭଲ ଭଲ ଗାଡ଼ି ଦେଉଛି, ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି, ଯେଉଁ ଡିଷ୍ଟ୍ରିକ୍ଟକୁ ଯାଉଛି ସେଠି ଭାଇ ଆସିକି ଧରି ପକାଉଛନ୍ତି, ମୋତେ ଚିହ୍ନି ପାରୁଛନ୍ତି। ସେଇଟାରେ ମୁଁ ଖୁସି ହେବିନି ଆଉ କେଉଁଥିରେ ଖୁସି ହେବି? ତ ମୁଁ ତ କହିବି ମୁଁ ସବୁଠାରୁ ମାନେ ଖୁସି ମଣିଷ। ମୋତେ ଆପଣମାନଙ୍କର ଏତେ ଭଲ ପାଇବା ଆଉ ଆଶୀର୍ବାଦ ମିଳିଛି। ନହେଲେ ଗୋଟେ ଘର ସାଇଡ଼୍ରେ ଗାଡ଼ି ବିକୁଥିବା ମଣିଷ ଆଜି NH ଉପରେ 20-25 ଜଣ ଷ୍ଟାଫ୍କୁ ନେଇକି ଗୋଟେ ସୋରୁମ୍ କରିବାଟା ମୋତେ କାହିଁ ଲାଗୁନି ଏଇଟା ଗୋଟେ ଛୋଟ ଜିନିଷ। ମୋ ପାଇଁ କି ଆଜ୍ଞା ବହୁତ ହି ବଡ଼ ଜିନିଷ। ଆପଣଙ୍କର ବ୍ଲେସିଂ ସବୁବେଳେ ସାଇନା ମୋଟର୍ସ ଉପରେ ଥାଉ ଆଉ ଆପଣମାନେ ସବୁବେଳେ ଭଗବାନ ଦୟାରୁ, ମହାପ୍ରଭୁଙ୍କ ଦୟାରୁ ସବୁବେଳେ ଭଲରେ ଖୁସିରେ ରୁହନ୍ତୁ। ଆପଣଙ୍କର ବଡ଼ ବଡ଼ ପ୍ରୋବ୍ଲେମ୍ ବି ଛୋଟ ଛୋଟରେ କଟିଯାଉ। ଆଉ ଗାଡ଼ିର ପ୍ରାଇସ୍, ଯଦି ଗାଡ଼ିର ପ୍ରାଇସ୍ କହିବା, ଗାଡ଼ିର ପ୍ରାଇସ୍ ଅଛି 6 ଲକ୍ଷ 10। 2019ର ଗାଡ଼ି 6 ଲକ୍ଷ 10 ଅଛି। ତଥାପି ଆପଣ ଆସିଲା ପରେ ଯାହା ମୁଁ ନେଗୋସିଏଟ୍ କରିବି, ତା ଭିତରେ ଛୋଟ ମୋଟ ଯଦି କାମ କହିବେ, ମୁଁ ସବୁ କରିକି ଦେବି। ଆଉ ଆପଣ ଜାଣିଥିବେ, ସାଇନା ମୋଟର୍ସରେ ଗୋଟେ ଗୋଟେ ଜିନିଷ ଅଛି ଆମର, ଯେମିତିକି ownership, machine polish, engine oil change। ଯଦି ଇନ୍ସୁରାନ୍ସ ନଥିବ, third party insurance ମୁଁ କରିକି ଆପଣଙ୍କୁ ଗାଡ଼ି ଦେବି। ଆଉ ଏଇ ଯେଉଁ ଜିନିଷ ଗୁଡ଼ା କହିଲି, ଏଇଟା ଟୋଟାଲ୍ ସେ ପ୍ରାଇସ୍ ଭିତରେ ଇନକ୍ଲୁଡ଼ିଂ, ଆପଣଙ୍କୁ ଏକ୍ସଟ୍ରା ପଇସା ଦେବାକୁ ପଡ଼ିବ ନାହିଁ। ଯଦି ଫାଇନାନ୍ସ କଥା କହିବେ, ତାହେଲେ ଏ ଗାଡ଼ି ଉପରେ ଲୋନ୍ ହେଇଯିବ, ପାଖାପାଖି 5 ଲକ୍ଷ ପାଖାପାଖି ଲୋନ୍ ହେଇଯିବ। ଚେଷ୍ଟା କରିବା 5.5 ଲକ୍ଷ ଲୋନ୍ କରିବା ପାଇଁ। ସେଥିପାଇଁ ଆପଣ ପ୍ରୋଫାଇଲଟା ଷ୍ଟ୍ରଙ୍ଗ ଥିବା ନିହାତି ଦରକାର। ଗାଡ଼ି ଆଜି କେମିତି ଲାଗିଲା ଆଉ ଭିଡ଼ିଓ କେମିତି ଲାଗିଲା, ନିହାତି ଆପଣଙ୍କ ମତାମତ ଦେବେ। ଆଉ ଥରେ ମୁଁ ଲୋକେସନ୍ କହିଦେଉଛି। ଯଦି ଆପଣ ଖଣ୍ଡଗିରି ସାଇଡ଼୍ରୁ ଆସିଥିବେ, ଆମ ଜାଗା ହେଉଛି ତମାଣ୍ଡ, ଅପୋଜିଟ୍ରେ ରହିବ DCB bank. ଯଦି ଆପଣ ଖୋର୍ଦ୍ଧା ସାଇଡ଼୍ରୁ ଆସିଥିବେ, ସାଇଡ଼୍ରେ ରହିବ Indian oil petrol pump. Google ମ୍ୟାପ୍ରେ already ଆସିଯାଇଛି, ଆପଣ ସର୍ଚ୍ଚ କରିଦେବେ ସାଇନା ମୋଟର୍ସ, ଏକ୍ଜାକ୍ଟଲି ଲୋକେସନ୍ ଆସି ପହଞ୍ଚିବେ। ତଳେ ସବୁବେଳେ ନମ୍ବର ଆସୁଛି, ନମ୍ବରରେ କଲ୍ କରିକି ବି ଆସିପାରିବେ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।